ନା ଆପଣ ଯଦି କୋଦଣ୍ଡ ଧରିବେ, ଆପଣ ଯଦି ଧନୁ ଧରିବେ, ଦେଖନ୍ତୁ ଭଗବତୀଙ୍କର ଦର୍ଶନ। ଜୟ ଭଗବତୀ କର କରୁଣା ମୋ ଠାରେ। ଦୀପ ଧରିକିରି ପୂଜକ ଦକ୍ଷିଣ ହାତରେ ମାଙ୍କର ମୁଖ ମଣ୍ଡଳରେ କିପରି ଭାବରେ ସେ ଅଗ୍ନି ଜ୍ୟୋତିକୁ ଦେଖାଉଛନ୍ତି। ଆଳତୀର ଦର୍ଶନ କରନ୍ତୁ, ସେ ଦୀପ ଜ୍ୟୋତିର ଦର୍ଶନ କରନ୍ତୁ। ଭଗବତୀ ଘୋଡ଼ ଲାଗି ହେଇକିରି ବିରାଜମାନ କରିଛନ୍ତି। ମାନେ ବେଶ ସରିଲାଣି ମାଙ୍କର, କାରଣ ଆଜି ନାଲି ଘୋଡ଼ ଆପଣମାନେ ଦେଖିପାରୁଛନ୍ତି। ମଙ୍ଗଳବାର ମଧ୍ୟ ମହାପ୍ରଭୁଙ୍କର ବାରବାଟିଆ, କିନ୍ତୁ ମଙ୍ଗଳବାର ମଧ୍ୟ ଗୋଲାପୀର କିମ୍ବା ଲାଲ ରଙ୍ଗର ଘୋଡ଼ ବସ୍ତ୍ର ଦେବଦେବୀମାନଙ୍କୁ ଲାଗି କରାଯାଇଥାଏ। ଘୋଡ଼ ଉପରେ ମାଳଟିଏ, ଗେଣ୍ଡୁ ଫୁଲର ମାଳଟିଏ ଭଗବତୀ ଧାରଣ କରିଛନ୍ତି। କପାଳରେ ମସ୍ତକ ଦେଶରେ ବିଲ୍ୱପତ୍ର ଦୃଶ୍ୟମାନ ହେଉଛି ଏବଂ ମାଙ୍କର ମସ୍ତକରେ ଲଲାଟରେ ଚନ୍ଦନ, ସେ କସ୍ତୁରୀ ମିଶ୍ରିତ ଦିବ୍ୟ ଚନ୍ଦନ ଭଗବତୀ ଧାରଣ କରିଛନ୍ତି। ସିନ୍ଦୁର ଏବଂ ପୂଜକ ପୂଜା କରୁଛନ୍ତି। ବାମ ହସ୍ତରେ ଘଣ୍ଟି ଚାଳନା ପୂର୍ବକ ଦୀପ ମାଙ୍କୁ ଅର୍ପଣ କରୁଛନ୍ତି। ଧୂପ, ଦୀପ, ଗନ୍ଧ ପୁଷ୍ପ, ଧୂପ, ଦୀପ, ତାପରେ ଭୋଗ, ତାପରେ ଆଳତୀ। ଭଗବତୀଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି। ସିଂହଦ୍ୱାର ଦେଇକରି ଭକ୍ତ ଯେତେବେଳେ ପ୍ରବେଶ କରୁଛନ୍ତି, କେତେ ହାତ ଉଠୁଛି ଦେଖନ୍ତୁ। ଦ୍ୱାର ବନ୍ଦ କଲେ। ଏ ଦ୍ୱାର ବନ୍ଦ ହେବାର କାରଣ କ'ଣ ନା ଭୋଗ ହେବ, ଗନ୍ଧ ସରି, ଅର୍ଥାତ୍ ଚନ୍ଦନ ଦିଆ ସାରିଛି, ଫୁଲ ଦିଆ ସରିଛି, ଧୂପ ଦୀପ ଆପଣମାନେ ଦେଖୁଥିଲେ। ଦୀପ ପରେ କ'ଣ ହୁଏ ନା ଦୀପ ପରେ ଭୋଗ ହୁଏ, ଆଉ ଭୋଗ ପରେ ଆଳତୀ, ଯାହାର ଦର୍ଶନ ଆପଣମାନେ କରିବେ। ଏପଟେ ସିଂହଦ୍ୱାରର ଭିଡ଼, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିପରି ଭାବରେ ଭକ୍ତମାନେ ଆସି ପହଞ୍ଚିଛନ୍ତି ସିଂହଦ୍ୱାରରେ ଏବଂ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଦେଉଛନ୍ତି। ଯେତେବେଳେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ହେ ମହାପ୍ରଭୁ, ତୋ ଶ୍ରୀକ୍ଷେତ୍ରରେ ପାଦ ପକାଇଲି, ଦେହେ ଖେଳିଗଲା ଶ୍ରୀହରଣ। ହେ ମହାପ୍ରଭୁ, ଆପଣଙ୍କ ଶ୍ରୀକ୍ଷେତ୍ରରେ ଯେତେବେଳେ ପାଦ ପଡ଼ିଗଲା, ମୋ ଦେହରେ ଶ୍ରୀହରଣ ଖେଳିଗଲା ପ୍ରଭୁ। ପତିତପାବନ ଦୂରରୁ ଦେଖିଲେ ନୟନୁ ବହିଲା ଅଶ୍ରୁଧାର। ପତିତ ପାବନଙ୍କୁ ଦେଖିଦେଲା ପରେ ଅଶ୍ରୁଧାର ବହିଯାଏ ଭକ୍ତମାନଙ୍କର। ପ୍ରଥମ ଦର୍ଶନରେ ଚକା ନୟନ ଦେଖି ପ୍ରାଣ ମୋର ଭରିଗଲା, ହୃଦୟରୁ ମୋର କୋହ ଭରି ଆସି ଆଖି ଦେଇ ଲୁହ ଝରିଗଲା। କେମିତି ଲୁହ ଝରେ? ହୃଦୟରୁ ଯେତେବେଳେ ଭାବ ରୂପକ ସେ କୋହ ପଳେଇ ଆସେ, ସେ ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଏ, ବକ୍ଷସ୍ଥଳରେ ପତିତ ହେଇଯାଏ ଭକ୍ତର। ଆପଣମାନେ ପତିତ ପାବନ ନାରାୟଣଙ୍କର ଦେଖନ୍ତୁ, ଘୋଡ଼ ଲାଗି ସରିଲା। କେତେ ପ୍ରକାର ରଙ୍ଗ ଇଏ ଘୋଡ଼ରେ! ହଳଦିଆ ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ, ଧଳା ରଙ୍ଗ ଏବଂ ଆଉ ଗୋଟିଏ ରଙ୍ଗ ଯାହାକି ଦୃଶ୍ୟମାନ ହେଉନାହିଁ। ଇଏ ସର୍ବମୋଟ ଚାରୋଟି ପାଞ୍ଚଟି ରଙ୍ଗ। ଇଏ ସୁନ୍ଦର ଘୋଡ଼ଟି ଅତି ସୁନ୍ଦର ଲାଗୁଛି, ଅତି ଦିବ୍ୟ ଲାଗୁଛି। ମହାପୁରୁଷ ହେଲେ କଳା, ଆଉ କାଳିଆ ସାଆନ୍ତ ଯେତେବେଳେ ଘୋଡ଼ରେ ତାଙ୍କର କଳା ରଙ୍ଗ ଟିକେ ଅଛି, ସେ ଆହୁରି ଅଦ୍ଭୁତ, ଆହୁରି ଦିବ୍ୟ। କଳା ଶ୍ରୀମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ହେ ହେ କାଳିଆ, ହେ କାଳିଆ, ହେ କାଳିଆ। ଏ ସାରା ଦୁନିଆରେ ପ୍ରଭୁ ଲଗେଇଛନ୍ତି ଆପଣ ଲୀଳା, ଲୀଳା ଲଗେଇଛନ୍ତି ମହାପ୍ରଭୁ ନୀଳାଚଳରେ। ଜଗତ ବସିକିରି ନୀଳାଚଳରେ ଜଗତର ଲୀଳାକୁ ଦେଖୁଛନ୍ତି, ନିଜେ ଲୀଳା ଲଗେଇଛନ୍ତି ମହାପ୍ରଭୁ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅଗଣିତ କୋଟି କୋଟି ଭକ୍ତବୃନ୍ଦମାନେ ଆପଣମାନେ ଘରେ ବସି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, କଥାକୁ, ପ୍ରଭୁଙ୍କର କଥାକୁ, ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ। ହେ ମହାପ୍ରଭୁ, ତୋ ଚକା ଆଖିରେ, ଭକ୍ତ କ'ଣ କହନ୍ତି? ତୋ ଚକା ଆଖିର କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ି। ପ୍ରଭୁ, ବୁଡ଼େଇ ଦିଅନ୍ତନି ମୋତେ ଆପଣଙ୍କର ସେ ଚକା ଚକା ଆଖିର କଳା ଭଉଁରୀରେ। ତୋ 22 ପାହାଚେ ମନକୁ ହଜାଇ ଯାଆନ୍ତି କି ଥରେ ଗଡ଼ି, ଯାଆନ୍ତି କି ଥରେ ଗଡ଼ି। ଘରେ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଯେଉଁ ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ଆପଣମାନଙ୍କର ମଧ୍ୟ ମନ ହେଉଥିବ, ପ୍ରଭୁ 22 ପାହାଚରେ ଟିକେ ଆପଣଙ୍କର ଗଡ଼ି ଯାଆନ୍ତି କି, ପ୍ରଭୁ ଆପଣଙ୍କ 22 ପାହାଚରେ ଟିକେ ଗଡ଼ି ଯାଆନ୍ତି। କଳା ମୁହଁକୁ ତ ଦେଖିଦେଲେ ଥରେ ଆଖି ମୋର ଲାଖିଯାଏ, ତୋ ବଂଶୀସ୍ୱର ଶୁଣିବା ପାଇଁକି ମନ ଖାଲି ଖୋଜୁଥାଏ, ମନ ଖାଲି ଖୋଜୁଥାଏ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେହେତୁ ପ୍ରଭୁ ଏଠି ଲୀଳା କରୁଛନ୍ତି, ଭକ୍ତମାନେ ଆସି ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦର୍ଶନ କରି ଏବଂ ଧୀରେ ଧୀରେ ଯେତେବେଳେ ଧ୍ୟାନମଗ୍ନ ହେଇଯାଆନ୍ତି, ବଂଶୀ ସ୍ୱର ଶୁଣାଯାଏ ମହାପ୍ରଭୁଙ୍କର। ସେ ଦ୍ୱାପର ଯୁଗରେ ଯେଉଁ ବଂଶୀ ବଜାଉଥିଲେ ପ୍ରଭୁ, ସେ ବଂଶୀ ସ୍ୱର ଭକ୍ତଙ୍କୁ ଶୁଣାଯାଏ। ଦୁଃଖୀର ଦୁଃଖକୁ ନେଇଯାଉ ବୋଲି ନାମ ତୋର ଦୀନବନ୍ଧୁ। ଦୀନବନ୍ଧୁ କିଏ? ଦୀନବନ୍ଧୁ ହେଲେ ଜଗନ୍ନାଥ। କୃପାର ଅମୃତ ଢାଳି ଦେଉ ବୋଲି ବୋଲାଇଛୁ କୃପା ସିନ୍ଧୁ। ଦୀନବନ୍ଧୁ କୃପା ସିନ୍ଧୁ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଆଳତୀ ଦର୍ଶନ କରନ୍ତୁ ଭଗବତୀ ଠାକୁରାଣୀଙ୍କର। ମା ଭଗବତୀ ଗଡ଼ନ୍ତି ଛକ ଶ୍ରୀମନ୍ଦିରର ଆମର ବାୟୁ କୋଣ, ଯେଉଁଠି ବିଶାଳ ପାଣି ଟାଙ୍କିଟିଏ ଅଛି, ସେ ପାଣି ଟାଙ୍କି ପାଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ଭଗବତୀଙ୍କର ମନ୍ଦିର। ଆପଣମାନେ ଭଗବତୀଙ୍କ ମନ୍ଦିରରୁ ଜଗଦମ୍ବାଙ୍କର ଆଳତୀର ପାବନ ସୁନ୍ଦର ଦର୍ଶନ କରୁଛନ୍ତି। ମାଙ୍କୁ ପ୍ରଣାମ କରନ୍ତୁ। ଆଳତୀ ଦର୍ଶନ ସମୟରେ ଭଗବତୀଙ୍କୁ ପ୍ରଣାମ କରିବେ। ଯେତେବେଳେ ଆପଣମାନେ ଆଳତୀ ଦେଖିବେ, ମାଙ୍କୁ ମୁଣ୍ଡିଆ ମାରିବେ। କାରଣ ଆଳତୀ ସକାଳୁ ସକାଳୁ ଆଳତୀ ଦର୍ଶନ କରିଦେଲେ ଆମର ଆଜି ଦିନକ ଯାକ ଭିତରେ ଯଦି କିଛି ବିଘ୍ନ ଥିବ, ଯଦି କିଛି ଆମର ଆଜି ଅସୁବିଧା ହେବାର ଥିବ, ସେସବୁ ନଷ୍ଟ ହୋଇଯାଏ, ସେସବୁ କଟିଯାଏ। ସେଥିପାଇଁ ଆଳତୀ ଦର୍ଶନ କଲେ ଆରତ ହରଣ ହେଇଯାଏ, ଆଳତୀ ଦର୍ଶନ କଲେ ଦୁଃଖ ହରଣ ହେଇଯାଏ, ଆଳତୀ ଦର୍ଶନ କଲେ କଷ୍ଟ ହରଣ ହେଇଯାଏ। ଭଗବତୀଙ୍କର ଆଳତୀ ଆଜି ମଙ୍ଗଳବାରରେ ମଙ୍ଗଳମୟୀ ମା ଜଗଦମ୍ବାଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ମାଙ୍କର କିପରି ଆଳତୀ ଚାଲିଛି। ହରି ହରି ବୋଲ, ହରି ହରି ବୋଲ। ମା ସଂସାରର ମଙ୍ଗଳ କରନ୍ତୁ ମା। ଯେତେ ଭକ୍ତ ବର୍ତ୍ତମାନ ଆପଣଙ୍କର ଆଳତୀ ଦର୍ଶନ କରୁଛନ୍ତି, ହେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କର ହେ ଭଗବତୀ। ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ। ହେ ମା ଭଗବତୀ, ସମସ୍ତେ ଭକ୍ତମାନେ ଆପଣଙ୍କର ଚରଣରେ ଆଶ୍ରୟ ନେଇଛନ୍ତି। ଭଗବତୀ, ଆପଣ କଲ୍ୟାଣ କରନ୍ତୁ ମା। ଇଏ ଯେତେ ଘୋର ସଙ୍କଟ ଭକ୍ତମାନଙ୍କର, ସମସ୍ତ ସଙ୍କଟକୁ ଭଗବତୀ ଦୂର କରନ୍ତୁ। ଆପଣ ଘଣ୍ଟ ଘୋଡ଼େଇକିରି ସବୁ ଭକ୍ତମାନଙ୍କୁ ରଖନ୍ତୁ, କାରଣ ଭକ୍ତମାନେ ଆପଣଙ୍କର ଚରଣରେ ଆଶ୍ରା ନେଇଛନ୍ତି। ପ୍ରଭୁ ଆପଣଙ୍କର ଶ୍ରୀ ଚରଣରେ ଭଗବତୀ ମାଲୋ ଆଶ୍ରା କରିଛନ୍ତି। ଝୁମୁ ଝୁମୁ ବାଜେ ଝୁଣ୍ଟିଆ ଝିନ ବସନଙ୍ଗ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗ। ନୟନ ଖୋଲିଣ ଦେଖ ମା, ଡାକେ ଅଧମ ସୁତ, ନଦୀ ସ୍ରୋତେ ଭାସି ଯାଉଛି ପାରି କରିବୁ ମାତ। ଏ ଭଗବତୀ ଆପଣଙ୍କର ଶ୍ରୀ ଦେଖନ୍ତୁ, କର୍ପୂର ଆଳତୀ ପରେ ପଞ୍ଚଦୀପ ଆଳତୀ। ପଞ୍ଚତତ୍ଵ, ପଞ୍ଚମହାଭୂତ, ପଞ୍ଚତନ୍ମାତ୍ର, ପଞ୍ଚଦେବତା ଆମର ପାଞ୍ଚ ସଂଖ୍ୟାଟି ଗୋଟେ ଅତ୍ୟନ୍ତ ଶୁଭଦାୟକ ସଂଖ୍ୟା ଆମର 5 5 5। ଏବଂ ପଞ୍ଚଦେବତାଙ୍କ ଭିତରେ ମା ଜଗଦମ୍ବା ଅମ୍ବିକା ମଧ୍ୟ ପୂଜା ପାଇଥାନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର, ଇଏ ପଞ୍ଚଦେବଙ୍କର ପଞ୍ଚଦେବତାଙ୍କର ଉପାସନାର ବିଧି। ଏବଂ ଆଳତୀ ମଧ୍ୟ ଏଠି ପଞ୍ଚଦୀପ ଆଳତୀ। ପଞ୍ଚଦୀପ ଆଳତୀ କିପରି ଭାବରେ ପୂଜକ ମହାଶୟ ଦକ୍ଷିଣ ହସ୍ତରେ ଧାରଣ କରି ଭଗବତୀଙ୍କୁ ଆଳତୀ କରୁଛନ୍ତି। ଇଏ ଅଗ୍ନି ପ୍ରଜ୍ୱଳିତ ପ୍ରଦୀପ ଆଳତୀକୁ କିପରି ଭାବରେ ଭଗବତୀଙ୍କୁ ଦେଖାଉଛନ୍ତି ଆଳତୀ। ଇଏ ଆଳତୀ ଦର୍ଶନ କଲେ ଆମର ଆରତ ନଷ୍ଟ ହେଇଯାଏ, ଆମର ବିଘ୍ନ ନିବାରଣ ହେଇଯାଏ। ଆଉ ଭଗବତୀଙ୍କର ବିନା ପୂଜାରେ କେହି କିଛି ପ୍ରାପ୍ତ ହେଇନାହାନ୍ତି, କେହି କିଛି ସିଦ୍ଧି କାହାକୁ କିଛି ମିଳିନି। ଯିଏ ଯାହା ଇଚ୍ଛା କରିଛି ମାଙ୍କର ପୂଜା କରିକିରି, ଭଗବାନ କୃଷ୍ଣ ମାଙ୍କର ପୂଜା କରିଛନ୍ତି। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ତୋତେ ମା ଚିନ୍ତା କଲେ ଶ୍ରୀରାମ, ତର ତର ହୋଇ ଶୁଣିଲୁ ପୂର୍ଣ୍ଣ କରିଲୁ କାମ। ଥର ଥର ହୋଇ ଥରୁଛି ଥୟ ନ ହୁଏ ଚିତ୍ତ, ଥକା ହୋଇ ବସି ରହିଛି ଥଳ ଦିଅ କିଞ୍ଚିତ। ଭଗବତୀ ମାଙ୍କର ପୂଜା କରିଥିଲେ ରାମଚନ୍ଦ୍ର ଭଗବତୀ, କାରଣ ରାବଣ ଭଗବତୀଙ୍କୁ ପ୍ରସନ୍ନ କରି ରାବଣ କ'ଣ କରୁଥିଲା? ଯୁଦ୍ଧରେ ଜମାରୁ ପରାସ୍ତ ହେଉନଥିଲା, ବଳବତ୍ତର ହେଇକରି ଥିଲା, ଶକ୍ତିଶାଳୀ ହେଇକରି ଥିଲା। ଭଗବାନ କହିଲେ, କ'ଣ ରାବଣ କେମିତି ହାରିବ, କେମିତି ପରାସ୍ତ ହେବ? ସେ ତ ବିଭୀଷଣ ଭଗବାନଙ୍କୁ କହିଲେ, ପ୍ରଭୁ, ଇଏ ତ ଭଗବତୀଙ୍କର ଆରାଧନା କରିକିରି ମାଙ୍କୁ ପ୍ରସନ୍ନ କରିକି ରଖିଛି, ତେଣୁ ଆପଣ ମାଙ୍କୁ ପୂଜା କରନ୍ତୁ। ଭଗବାନ ରାମଚନ୍ଦ୍ର ଭଗବତୀଙ୍କର ପୂଜା କଲେ, ଆରାଧନା କଲେ ଦେବୀଙ୍କୁ। ଦେଖନ୍ତୁ, ଆଳତୀ ସରିବା ପରେ ପୁଷ୍ପ ଦ୍ୱାରା ପୁଷ୍ପୈ ଦେବତାଭିବନ୍ଦନ କରି ଆଚମନ କରି ଆଳତୀ ସମ୍ପନ୍ନ ହେଲା। ପ୍ରଣାମ କରୁଛନ୍ତି ମା।